ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ବାରଙ୍ଗ ବ୍ଲକର ଏକ ବିଶେଷ ଖବର ଉପରେ। ବାରଙ୍ଗରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଅଗଷ୍ଟ କ୍ରାନ୍ତି ଦିବସ ପାଳନ କଲା କଂଗ୍ରେସ। ଆଜି ବାରଙ୍ଗର ତ୍ରିଶୁଳିଆ ବାଉଛୁଣି ମନ୍ଦିର ନିକଟରୁ ଜିଲ୍ଲା କଂଗ୍ରେସର ଏକ ପଦଯାତ୍ରା ବାହାରିଥିଲା, ଯେଉଁଥିରେ ହଜାର ହଜାର କଂଗ୍ରେସ କର୍ମୀମାନେ ଯୋଗଦେଇ ଏହାକୁ ସଫଳ କରିଥିଲେ। ଏହି ପଦଯାତ୍ରାରେ କଂଗ୍ରେସର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନସ ଚୌଧୁରୀ, ବାଙ୍କିର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ, କୁହ୍ନେଇପଡ଼ା ସରପଞ୍ଚ ତଥା ବାରଙ୍ଗ ବ୍ଲକ ସଭାପତି ରୀତାଞ୍ଜଳି ସାମଲ, କଂଗ୍ରେସ ନେତା ମଣ୍ଟୁ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରାଯାଇଥିଲା ଓ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନର ଗାଥା ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ଏଇଟା ତ ଶକ୍ତି ପ୍ରଦର୍ଶନ ନୁହେଁ। ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ଯାଏଁ କ୍ରାନ୍ତି ପଦଯାତ୍ରା ସମଗ୍ର ଭାରତ ବର୍ଷରେ ଆୟୋଜନ କରାଯାଉଛି। ଆଜି ଆମର 10 ତାରିଖ କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀରେ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏଥିରେ ଆଜି ମୁଖ୍ୟ ଅତିଥି ରୂପେ ଆମର ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ ଯୋଗ ଦେଇଥିଲେ। ଏହାର ଆମର କରିବାର ଉଦ୍ଦେଶ୍ୟ ହେଉଛି, ଆମେ କେମିତି ଭାରତ ବର୍ଷରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହେଁ। କଂଗ୍ରେସ ଦଳର ଏଇଟା ଉଦ୍ଦେଶ୍ୟ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଆକ୍ଷେପମୂଳକ ଭାବରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକୁ ବାରମ୍ବାର ଇଡି ଦ୍ୱାରା ଜେରା କରୁଛି କିଛି କାରଣ ନଥାଇ, ତେଣୁ ତା ବିରୁଦ୍ଧରେ ଆମେ ଶାନ୍ତି ପଦଯାତ୍ରା କରୁଛୁ ସମଗ୍ର ଭାରତ ବର୍ଷରେ, କେବଳ ଆଜି ବାରଙ୍ଗରେ ନୁହଁ।
ନିଶ୍ଚିତ ଭାବେ ଏଠି ଗୋଟେ ଭଲ ଆୟୋଜନ କରାଯାଇଥିଲା। ସଂକଳ୍ପ ପଦଯାତ୍ରା ଚାଲିଥିଲା ଯେ ଆମେ ବାଉଁଜୁରୀ ପୀଠରୁ ବାରଙ୍ଗ ବ୍ଲକ ପର୍ଯ୍ୟନ୍ତ ଆସିଲୁ, ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ସେଠି ପଦଯାତ୍ରାର ପ୍ରକୃତ ମୂଲ୍ୟ କାରଣ ଥିଲା ଯେ ଭାରତ ଯୋଡ଼ କାର୍ଯ୍ୟକ୍ରମ, ରାମ ମୁସଲିମ ହିନ୍ଦୁ ଶିଖ ସବ ସମାନ, ଆମ ସବ ଭାଇ ଭାଇ। ଏଇ ଯୋଉ କାର୍ଯ୍ୟକ୍ରମଟା ଥିଲା, ଏଇଟା ଅଲ୍ ଇଣ୍ଡିଆ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସେଇଟା ଥିଲା, ଯୋଉଟା କି କଂଗ୍ରେସର ଆମ ନେତୃବୃନ୍ଦ ଦେବାଶିଷ ପଟ୍ଟନାୟକ ମହାଶୟ, ପୂର୍ବତନ ବିଧାୟକ ବାଙ୍କି, ତା ସହିତ ଜିଲ୍ଲା ସଭାପତି ମାନସ ଚୌଧୁରୀ, ତାଙ୍କ ସହିତ ଥିଲେ ପୂର୍ବତନ ବ୍ଲକ ସଭାପତି ମଣ୍ଟୁ ମାଝୀ, ତାଙ୍କ ସହିତ ଥିଲେ ଆମର ଯୋଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ ସୋନାଲିସା ବିଷୋୟୀ, ଏବେ ବି ଯିଏ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ରୀତାଞ୍ଜଳି ସାମଲ ବାରଙ୍ଗ ବ୍ଲକର, ସେ ମହାଶୟ ଉପସ୍ଥିତ ଥିଲେ। ତାଙ୍କ ନେତୃତ୍ୱରେ ଆମେ ଆଜି 2000 ଲୋକରେ ଗୋଟେ ପଦଯାତ୍ରା ଏଠି କରିଥିଲୁ, ଯୋଉ ପଦଯାତ୍ରାଟା ବହୁତ ସଫଳ ହେଇଥିଲା। ଆଉ ଲୋକ ସୋ ମୋଟ ଆସିକି କଂଗ୍ରେସରୁ ସପୋର୍ଟ କରୁଛନ୍ତି। ଆଉ କଂଗ୍ରେସ ଆଗାମୀ ଦିନରେ ଭାରତ ବର୍ଷରେ କଂଗ୍ରେସ ସରକାର କରିବ ନିଶ୍ଚିତ ଭାବେ। ଆସି ସମସ୍ତେ ସୋ ମୋଟ ଆସି ଆମ ସାଙ୍ଗରେ ଉପସ୍ଥିତ ରହୁଛନ୍ତି।